ଦୂଆରେ ବନ୍ଧା ହୋଇ ରହିଛି ଦୁଇ ଦୁଇଟି କୋକେଇ। ଗୋଟିଏ ମା ପାଇଁ, ଆଉ ଗୋଟିଏରେ ଶୋଇଯାଇଛି ପୁଅ। ଘର ଶୂନଶାନ ହୋଇଯାଇଛି। ସାହି ପଡ଼ିଶା ଆଖିକୁ ମଳି ମଳି କାନ୍ଦୁଛନ୍ତି। ୮୦ ବର୍ଷୀୟ ବୃଦ୍ଧା ମା'ର ମୃତ୍ୟୁ ହେବା ପରେ ହୃଦଘାତରେ ଚାଲିଯାଇଛି ୫୦ ବର୍ଷୀୟ ପୁଅର ଜୀବନ। ଜନ୍ମ ଦେଇ ଯେଉଁ ମା ଏ ଦୁନିଆକୁ ଆଣିଥିଲା, ଶେଷରେ ସେହି ମା ସହ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି ପୁଅ। ଏଭଳି ହୃଦୟ ବିଦାରକ ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି।
ଶୁଣିବାକୁ ପାଇଲୁ ମା ତାଙ୍କର କାଳ ହେଇଗଲେ ବୋଲି ସେ କହିଲା, ତ ଆସିକି ଜଣେଇଲେ ଆମକୁ। ତ ଆମେ ଆସିଲୁ, ତାଙ୍କ ମା କାଳ ହେଇଗଲେ, ପାପ କିଏ ନାହାନ୍ତି ତାଙ୍କର। ହେଲେ ଆସିଲୁ, ଦେଖିଲୁ, ଦେଖିଲା ବେଳକୁ ମା କାଳ ହେଇଯାଇଛନ୍ତି। ସବୁ ଯାକ ସାହିରେ ଜଣେଇବାର ଅଛି, ଜଣେଇଲୁ। ଜଣାଇବା ଭିତରେ ଇଏ ଠିଆ ହେଇଥିଲା, ତାପରେ ଗଲା ବସିଲା ଚେୟାରରେ। ବସିଲା ପରେ ଟିକେ ପାଟି କଲା, ଆ ଟାଇପ୍ର ହେଲା, ସେ ରହିଗଲା। କ'ଣ ହେଲା କ'ଣ ହେଲା ବୋଲା ଦେଖିଲା ବେଳକୁ ତା ଜୀବନ ବି ପଳେଇଲା।
ଘରେ କିଏ ନାହାନ୍ତି ଆଜ୍ଞା। ତାଙ୍କର ଗୋଟେ ଭଉଣୀ ଅଛି, ସିଏ ମଧ୍ୟ ଅକ୍ଷମ, ବୁଝିଲେ କି ନାଇଁ? ଆଉ ତାଙ୍କର କିଏ ନାହାନ୍ତି, ରିଲେଟିଭ୍ସ ଅଛନ୍ତି, ଆଉ କିଏ ନାହାନ୍ତି। ଆମେ ଚିନ୍ତା କରୁଛୁ କେମିତି କ'ଣ ସେ ଭଉଣୀଟାକୁ ସର୍ଭାଇଭ୍ କରେଇବୁ, ସେ ବିଷୟରେ ଆମେ ଚିନ୍ତା କରିକି ଆମର ସୁନାରୀ କମିଟି ବିଶ୍ୱ ବ୍ରାହ୍ମଣ ସଂଘ ଚିନ୍ତା କରିକିନା ସେଇଟା ଉପରେ ଗୋଟେ ନେବୁ।
ମଙ୍ଗଳବାର ସକାଳୁ ସକାଳୁ ଯେମିତି ଅମଙ୍ଗଳ ଛାଇଟା ଜୟପୁର ସହରର ସୁନାରୀ ସାହିକୁ ଢାଙ୍କି ଦେଇଥିଲା। ବୟସାଧିକ କାରଣରୁ ଅସୁସ୍ଥ ଥିବା ମା ସାବିତ୍ରୀ ଭୋରରୁ ଆଖି ବୁଜିଥିଲେ। ପରେ ମାଙ୍କ ମୃତ୍ୟୁ ଖବର ଆତ୍ମୀୟ ସ୍ୱଜନଙ୍କୁ ଜଣାଇବା ପରେ ସେଇ ଘରେ ହିଁ ପୁଅ ଟଳି ପଡ଼ିଥିଲା। ଏନେଇ ଖବର ପାଇବା ପରେ ସମ୍ପର୍କୀୟ ଓ ପଡ଼ୋଶୀ ପହଞ୍ଚି ରୀତିନୀତି ଅନୁସାରେ ଉଭୟ ମା ଓ ପୁଅଙ୍କର ଶେଷକୃତ୍ୟ କରିଛନ୍ତି। ସେପଟେ ପରିବାରରେ ଦୁଇ ଦୁଇ ଜଣଙ୍କ ମୃତ୍ୟୁ ପରେ ଘରେ ଆଉ କେହି ନଥିବା ବେଳେ କେବଳ ୫୮ ବର୍ଷୀୟ ମାନସିକ ବିକାରଗ୍ରସ୍ତ ଝିଅ ଅଛନ୍ତି। ତେଣୁ ତାଙ୍କର ରହିବା ଓ ଖାଇବାକୁ ନେଇ ଚିନ୍ତାରେ ଅଛନ୍ତି ସାହି ବାସିନ୍ଦା ଓ ସମ୍ପର୍କୀୟ। ଅନ୍ୟପଟେ ଝିଅ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଜୟପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ହେଲ୍ଥ ରିଜନ୍ସ ବିଷୟରେ ଦି ଜଣଙ୍କର ଓଲ୍ଡ ଏଜ୍ ପର୍ସନ୍ସର ଡେଥ୍ ହେଇଗଲା, ମଦର ଆଣ୍ଡ ସନ୍, ସାବିତ୍ରୀ और ରବି। ତାଙ୍କର ଗୋଟେ ଅନମ୍ୟାରିଡ୍ ଝିଅ ବି ଅଛନ୍ତି, ସୁକାନ୍ତି। ଆମର ଟିମ୍ ଏବେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବେନିଫିଟ୍ ସେ ପାଇବାର ଅଛି, ଆମେ ତାଙ୍କୁ ସବୁ ଏକ୍ସଟେଣ୍ଡ କରିବୁ। ହରିଶ୍ଚନ୍ଦ୍ର ଯୋଜନା ହଉ, ସେ ଅନମ୍ୟାରିଡ୍ ଅଛନ୍ତି ତ ଅନମ୍ୟାରିଡ୍ ପେନସନ୍ और ଡିସେବିଲିଟି ଅଛି ତ ସେ ସାଙ୍ଗେ ସାଙ୍ଗେ SSCPD team ସେଇଟା ବି ଭେରିଫାଏ କରୁଛନ୍ତି। ଯଦି ଡିସେବିଲିଟି ବେନିଫିଟ୍ସ ବି ସେ ପାଇପାରିବେ ତ ସେଇଟା ବି ଆମେ ଏକ୍ସଟେଣ୍ଡ କରିବୁ।
ମୃତ୍ୟୁ କେତେବେଳେ ଆସେ କାହାକୁ ଜଣା ନଥାଏ। କେତେବେଳେ ନିଶ୍ୱାସ ଧୋକା ଦିଏ କାହା ପାଖରେ ଖବର ନଥାଏ। ଠିକ୍ ଯେମିତି ଏ ଅସହାୟ ପରିବାର ପିଠିରେ ଅଦେଖା ଚାବୁକଟିଏ ମାରିଦେଇଛି ଦୈବ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।